ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା।
ବସନ୍ତୁ।
I myself TL Koteswar Rao.
TL Koteswar Rao.
Rao, film producer.
Film producer.
ଆମର କାମ ହେଲା ଫିଲ୍ମ ପ୍ରଡ୍ୟୁସ କରିବା।
ଆଜ୍ଞା, TL Koteswar Rao.
Koteswar Rao. ଆମେ ରାଓ ଗାରୁ କହିଲେ ଆମେ ବୁଝିବୁ।
ରାଓ ଗାରୁ।
ରାଓ ଗାରୁ ଆଜ୍ଞା।
ଠିକ ଅଛି, ଆପଣଙ୍କର କ'ଣ ଅସୁବିଧା ଅଛି ଯୋଉଥିପାଇଁ ଆପଣ ଏତେ ଟେନସନ ଅଛନ୍ତି ସାର୍?
ଆଚ୍ଛା, ମତେ ଡାକୁଛନ୍ତି ଆଉ ମୋର ସାଙ୍ଗରେ ଯୋଉ ମୋର ହିରୋଇନ ଆଉ ତାର ମା ଆସିଥିଲେ, ମମି ଆସିଥିଲେ, ତାଙ୍କୁ ଡାକୁନାହାନ୍ତି?
ହଁ, ତାଙ୍କୁ ବି ଡକାହବ। ଆରେ ବାପି, ସେ ଅନ୍ୟ ଗେଷ୍ଟ ମାନଙ୍କୁ ଟିକେ ପଠା, କଣ ବାରମ୍ବାର କହିବା ପାଇଁ ପଡ଼ିବ?
ହାଇ।
ଇଏ
ନମସ୍କାର, ନମସ୍କାର।
ଇଏ ହେଲେ ମୋ ଫିଲ୍ମର ହିରୋଇନ ଆଜ୍ଞା।
ନାଁଟା?
ଆକ୍ଚୁଆଲି ପ୍ରିୟମ୍ବଦା।
ଆପଣ ତାହେଲେ ହିରୋଇନ?
ଆକ୍ଚୁଆଲି ନା, ସେ ମୋ ମମି, ମୁଁ ହିରୋଇନ, ମୋ ନାଁ ଝୁମା।
ଝୁମା ଆଜ୍ଞା, ବଢ଼ିଆ ବଢ଼ିଆ, ଫିଲ୍ମ ଭଲ ଚାଲିବ।
ଚାଲିବ ଆଜ୍ଞା? କ'ଣ ଚାଲିବ ଆଜ୍ଞା? କହୁଛନ୍ତି ଚାଲିବ ଚାଲିବ, ଖାଲି ତିନି ଥର କହୁଛନ୍ତି।
ମାନେ?
କ'ଣ ଚାଲିବ ଆଜ୍ଞା? ଫିଲ୍ମ ସରିଲେ ଚାଲିବ ନା ସେମିତି ଚାଲିବ? ସୁଟିଂ ଅଧାରୁ ଚାଲିବ?
ମାନେ ଫିଲ୍ମ କ'ଣ ଅସୁବିଧା କ'ଣ ଚାଲିବାରେ?
ଆଜ୍ଞା ଶୁଣନ୍ତୁ, ଫିଲ୍ମ ସୁଟିଂ କରିବୁ, ଗୋଟେ ଟାଇମିଂ କରିବୁ ନା ନାଇଁ?
ହଁ ହଁ
ଏତେ ଟାଇମ୍ରେ ଆମେ ସକାଳୁ ଗାଡ଼ି ପଠେଇ ଦେଉଛନ୍ତି।
ଆଚ୍ଛା।
ଆଜ୍ଞା, ଗାଡ଼ିଟା ଯାଇକରି 2 ଘଣ୍ଟା ପୁରା ଲେଟ୍ କରିବ। ଗାଡ଼ି ପୁରା 2 ଘଣ୍ଟା ଠିଆ ହେବ। କିରେ, କ'ଣ ଅସୁବିଧା ହେଲା? ନା, ତାଙ୍କ ମମି ପାଇଁ ଲେଟ୍ ହେଇଛନ୍ତି। ଆମେ କ'ଣ କରିବୁ ଆଜ୍ଞା? କ୍ୟାମେରାମ୍ୟାନ୍ ଫ୍ୟାମେରା ସର୍ଟ ରେଡ଼ି ଥିବ, ଦେଖିଲା ବେଳକୁ ହିରୋଇନ୍ ନଥିବ, କ'ଣ ସୁଟିଂ କରିବୁ? ସୁଟିଂ ଆଜ୍ଞା 5ଟା ସିନ୍ କରିବାର ଥିବ ଆଜ୍ଞା, 2ଟା ସିନ୍ରେ କଭର ହେଇଯିବ। ଟେକ୍ନିସିଆନ୍ ମାନେ ପଇସା ନେବେ ନା ନାହିଁ କୁହନ୍ତୁ?
ଆଜ୍ଞା।
ହଁ, ପ୍ରଡ୍ୟୁସର ଯଦି ଖର୍ଚ୍ଚ କରୁଛି, ତାର ଇନକମ୍ କ'ଣ ନେବ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏଇଟା ନିଶ୍ଚିନ୍ତ ଆଜ୍ଞା, ଟେନସନର କଥା।
ଆମେ ଟେନସନ୍ ନେବୁ ନା ନାହିଁ ଆଜ୍ଞା?
କ'ଣ କହିବେ madam?
This is not fair, Rao Babu. You are so cheap old man.
What? ଆରେ ଦେଖୁଛନ୍ତି ଆଜ୍ଞା, କେତେ ଥର ଚିପ୍ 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 ସତ। ଆମେ କ'ଣ ମୋବାଇଲ ଚିପ୍ ହେଇଛନ୍ତି ଆଜ୍ଞା? ଗାଡ଼ି ତ ଲେଟ୍ରେ ଆସିବ, ଆସିବ, ଆସିକି ପହଞ୍ଚିବ, ସ୍ପଟ୍ ବାଇକୁ ଡାକିଦେବ, କହିବ କାଳିଆ ଇଧର।
କାଳିଆ କିଏ?
ଆମର ସ୍ପଟ୍ ବାଇ ଅଛି।
ଆଚ୍ଛା।
ସ୍ପଟ୍ ବାଇକୁ ଡାକିଦେବ, କହିବ କାଳିଆ, ଆମର ପାଇଁ ପିଜା ଆଣ और ଚିକେନର କ'ଣ ସେଟା ଆଜ୍ଞା, ଚାରି ପାଞ୍ଚଟା ଆଇଟମ୍ ଚିକେନ କହିଦେବ। ସକାଳୁ ସକାଳୁ ଚିକେନର ଚାରି ପାଞ୍ଚଟା ଆଇଟମ୍, ଲାଷ୍ଟକୁ କହିବ ଗୋଟେ ଚମଚମ ଆଇଟମ୍ ଆଣ। ଚମଚମ ଆଇଟମ୍ କୋଉଠୁ ଆଣିବ ଆଜ୍ଞା? କାଳିଆ ପଟକିନ ବୁଲି ଆସିବ, ମୋତେ ପଚାରିବ କାନରେ, କ'ଣ ଆଜ୍ଞା, ଆଉ ମୋତେ ମ୍ୟାଡ଼ାମ୍ କହୁଛନ୍ତି ଯେ କ'ଣ ଚମଚମ ଖାଇବ। ଆରେ ଚମଚମ କ'ଣ ମୁଁ ଜାଣିନି, ମୋତେ କାହିଁ ଆହୁରି ଟେନସନ୍ ହେଇଯିବେ ଆଜ୍ଞା। ମାଥା ଗରମ କରିଦେଉଛନ୍ତି ଆଜ୍ଞା। ସକାଳୁ ଆସିବ, ଅର୍ଡ଼ର କରିବ, କୋଉ ଲୋକ ଦେବ ଆଜ୍ଞା କୁହନ୍ତୁ?
ମ୍ୟାଡାମ, ଚମଚମ କ'ଣ?
You know, cham cham means got a sweet dish name.
ମୋ ମାମାଙ୍କୁ ଖାଇବାକୁ ନେଇକି ଏମିତି କହୁଛନ୍ତି, I can't tolerate.
Madam, ଆପଣ ଶାନ୍ତ ରୁହନ୍ତୁ। ଆପଣଙ୍କୁ ଏଠି କେହି ବେଶୀ କିଛି ଇନସଲ୍ଟ କରିବେନି, ଏଇଟା ବିକଳ ଟିଭି।
ଆମେ ଖାଲି ଏତିକି କହୁଛୁ, ଆମେ ଯୋଉ ଟେନସନ୍ ନେଉଛେ, ଆମେ ଯୋଉ ବର୍ବାଦ ହଉଛେ ଆଙ୍କର ପାଇଁ, ଆମେ କ'ଣ କରିବୁ? ଏତିକି କ'ଣ ଆଜ୍ଞା, କଥା ନାହିଁ। ଆପଣଙ୍କୁ ଦେଖନ୍ତୁ ଆଜ୍ଞା, ସବୁ କ'ଣ ଘଟଣା ଘଟିଛି ଦେଖନ୍ତୁ ଆଜ୍ଞା।
ଠିକ ଅଛି ରାଓ ବାବୁ, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ରାଓ ବାବୁ ଯୋଉ ଭିଡ଼ିଓ ଦେଇଥିଲେ ତାକୁ ଟିକେ ପ୍ଲେ କରନ୍ତୁ।
Spot!
Madam.
Spot!
Madam.
Come, come here.
Madam, କୁହନ୍ତୁ ମ୍ୟାଡ଼ାମ।
ଏଠି ଏସି କାଇଁ? ଆଉ ଯଦି ଏସି ନାହିଁ, ଫ୍ୟାନ୍ କାଇଁ? ଉଫ୍, ଏଠି କି ଗରମ! ତୁମର କିଛି ବୁଝିପାରୁନ ନା? ମୁଁ ହିରୋଇନର ମଦର, ମୋ ପାଇଁ କିଛି ଗୋଟେ ଷ୍ଟାଣ୍ଡାର୍ଡ ଅଛି ନା? ଆଉ ହଁ, କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ କହିଥିଲି, କ'ଣ ହେଲା?
ଆଣି ଆସୁଛି, କୋଲ୍ଡ ଡ୍ରିଙ୍କସଟା ତଳେ ଅଛି, ଆଣି ଆସୁଛି।
ୱେଟ୍, ଡାଇଟ୍ କୋକ୍ ନେଇକି ଆସିବ।
ଆଜ୍ଞା ମ୍ୟାଡ଼ାମ।
ବି ଫାଷ୍ଟ।
ଆଜ୍ଞା।
ଆମକୁ କହିଲେ, ପ୍ରଥମେ କ'ଣ କହିଲା? ଆମକୁ କହିଲେ 60 ଲକ୍ଷ ଟଙ୍କାରେ ଆମେ ଫିଲ୍ମ ପୁରା ଫାଇନାଲ କରିବୁ।
ସାର୍।
ହଁ, କ'ଣ?
ସାର୍, ହିରୋଇନଙ୍କ ମା ପୁରା ଗରମରେ ଝାଳ ହେଇଗଲେଣି, ତାଙ୍କୁ ଥଣ୍ଡା ଟିକେ ଦରକାର, ସେ ବହୁତ କମ୍ପ୍ଲେନ୍।
ତାର ବର୍ତ୍ତମାନ ଡିଷ୍ଟର୍ବ କରୁଛୁ ରେ କ'ଣ? ତୁ ଗଲୁ ବର୍ତ୍ତମାନ। ଶୁଣୁ, ସେ କ'ଣ କହୁଛନ୍ତି ତାଙ୍କ କଥା ବୁଝୁଛନ୍ତି, ବନ୍ଦ କରିଦେ ତାଙ୍କ ଖାଇବା ପିଇବା। ମତେ କିଛି କୁହନା, ଡିଷ୍ଟର୍ବ କରନା।
ମ୍ୟାଡ଼ାମ, କୋଲ୍ଡ ଡ୍ରିଙ୍କସ୍ ଟିକେ ସରିଯାଇଛି, ସୁଇଟ୍ସ ଟିକେ ଖାଆନ୍ତୁ, ମୁଁ ନେଇ ଆସୁଛି।
What? କୋଲ୍ଡ ଡ୍ରିଙ୍କସ୍ ସରିଯାଇଛି? ଏଇ ଗରମରେ ମୁଁ ବଞ୍ଚିବି କେମିତି? ଇସ୍, ଆଉ ଏ sweet, I don't like this type of cheap sweet. କହିବ ଯାଇକି ତମ ସାର୍ଙ୍କୁ ମୋ ପାଇଁ ବ୍ଲାକ୍ ଫରେଷ୍ଟ ନେଇକି ଆସିବେ।
ଆଜ୍ଞା।
ଓକେ?
ଆଜ୍ଞା ମ୍ୟାଡ଼ାମ।
ମତେ କହିଲା ଯେ 60 ଟଙ୍କା, 60 ଲକ୍ଷ ଟଙ୍କାରେ ଆମେ ଫାଇନାଲ କରିକି ଦେବୁ।
ସାର୍, ହିରୋଇନ ମଦର ପୁରା ରାଗି ଯାଇଛନ୍ତି, ସେ ଯୋଉ ରୁମରେ ବଇଛନ୍ତି।
ଆମେ ହିରୋଇନ କି କାମ କରିବାକୁ ଡାକିଛନ୍ତି ନା ଅର ତାର ମାଙ୍କୁ ଡାକିଛି? ଉଠା ଚାଲ।
ମ୍ୟାଡ଼ାମ।
ବ୍ଲାକ୍ ଫରେଷ୍ଟ ଆଣିବାକୁ କହିଥିଲି, କୁଆଡ଼େ ଗଲା?
ସେଟା ମିଳୁନି।
What?
ମିଠା ଖାଇଦେଇ ଶାନ୍ତିରେ ଆପଣ ବସନ୍ତୁ ଟିକେ। ସାଢ଼େ ତା ମା ଆଡ଼େ ଆପଣ, ମୁଁ କ'ଣ କରିବି ବୁଝିପାରୁନି। ସେ ବ୍ଲାକ୍ ପେପର ପାଇଁ କହୁଛନ୍ତି, ଏବେ କହୁଛନ୍ତି ପ୍ୟାକଅପ୍ ହେଇଯିବ କେତେବେଳେ, ତାଙ୍କ ଝିଅକୁ ନେଇ ପଳେଇବେ। କ'ଣ କରିବା ଏବେ କହୁନାହାନ୍ତି ସାର୍?
ତାଙ୍କ ଝିଅକୁ ବିଦା କରିଦେ, ଟାଲି ଡାକି ବିଦା କର, ଗାଡ଼ି ଦେବ ନା। ଚାଲ, ହଟା, ପଲା।
ଭଗବାନ, ତାହେଲେ ସିନେମା ସବୁ ଏମିତି ସୁଟିଂ ହୁଏ?
ଆଜ୍ଞା, ମାଥା ଗରମ ହେଇଯାଉଛି ଆଜ୍ଞା, ରାତି 3ଟା ଯାଏ ନିଦ ହଉନି।
Excuse me, calm down, calm down. Let me explain you. Sir, ଏ ଗୋଟେ ଲୋକ ଏମିତି ଭାବେ ସବୁ ରେକର୍ଡିଂ କରିଥିବେ, ଏଇଟା କିନ୍ତୁ ଠିକ ନୁହେଁ। ମୁଁ ଜାଣିନଥିଲି ଇଏ ଏତେ ଚିଫ୍ ଲୋକ ଯିଏକି ଏଇ ଟାଇପର ସବୁ ଜିନିଷ କରୁଛନ୍ତି ସେଠି।
ଦେଖିଲେ ତ ଆଜ୍ଞା, ଆମକୁ କେତେ ଥର ଏଠି ଚିପ୍ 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 କଲେ। ଆମେ ଏତେ କଣ ଶସ୍ତା ଅଛନ୍ତି ଆଜ୍ଞା? ଗୋଟେ ପ୍ରଡ୍ୟୁସର ଆମେ ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆପଣ ଟିକେ ସଂଯମତା ରକ୍ଷା କରି କଥା ହୁଅନ୍ତୁ। ସେ ଜଣେ ଭଦ୍ର ଲୋକ, ଜଣେ ସିନିୟର ଲୋକ, ଆପଣ ତାଙ୍କୁ
ଓକେ, ଫାଇନ୍। ମାମା, ଶୁଣ, ତମେ ଏବେ ଦେଖ, ଏଇଭଳି ସବୁ ପରିସ୍ଥିତି ହଉଛି ନା, ତ ଏବେ ଡିସାଇଡ୍ କର, ଯେତେବେଳେ ତୋ ପାଇଁ ମୁଭି ଆସିବ ନା, ତ ଫାର୍ଷ୍ଟ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିବି, ଦେନ୍ ତୁ କରିବୁ କି?
ବଡ଼େ କଥା କହୁଛନ୍ତି। ଆଉ ଆଗ ମାଦର ସିଗ୍ନେଚର କରିବ, ମାଦର କଣ୍ଟାକ୍ଟ, ତା ମାନେ ଆଗ ମମି ସାଙ୍ଗରେ କଣ୍ଟାକ୍ଟ ଏଗ୍ରିମେଣ୍ଟ କଲା ପରେ ଆମେ ହିରୋଇନ କଣ୍ଟାକ୍ଟ କରିବୁ। ଏଟା କି କଥା ଆଜ୍ଞା, କୁହନ୍ତୁ?
ନାଇଁ, ମୁଁ ତ ହତବାକ, ଆଶ୍ଚର୍ଯ୍ୟ।
ମୁଁ କିଛି କହିବାକୁ ଚାହୁଁଛି।
କୁହନ୍ତୁ।
ଆକ୍ଚୁଆଲି ମୋତେ ଫାର୍ଷ୍ଟ କୁହନ୍ତୁ, ମୁଁ ସୁନ୍ଦର କି ନାହିଁ?
ହଁ, ଆପଣ ସୁନ୍ଦର, ଏଥିରେ ସନ୍ଦେହ ନାହିଁ।
ଆକ୍ଚୁଆଲି ଏତେ ସୁନ୍ଦର ଝିଅକୁ କେହି ଏକା ଛାଡ଼ିବ? ମୋ ମାମାଙ୍କୁ ମୁଁ କେମିତି ସାଙ୍ଗରେ ନେଇକି ନ ଯିବି କହିଲେ? ଆଉ ଯଦି ଏମିତି ଇନସଲ୍ଟ ମୋ ମାମାଙ୍କୁ କରାଯିବ, ମୋ ମାମା ମୋ ସହିତ ଯିବେ? Actually, so really irritating.
ନା, ଝୁମା ମ୍ୟାଡ଼ାମ, ଆପଣ ଠିକ ଅଛନ୍ତି। ଆପଣଙ୍କ ମାମା ଆପଣଙ୍କ ସାଙ୍ଗରେ ଆସନ୍ତୁ, କିନ୍ତୁ ଜଣେ ପ୍ରଡ୍ୟୁସର ଗାଡ଼ି ପଠାଇବେ ଆଉ ସେ 2 ଘଣ୍ଟା ପାଇଁ ମେକଅପ୍ ନେବେ, ତାପରେ ଆସି ପହଞ୍ଚିଲା ପରେ ପିଜା ବର୍ଗର ମଗେଇବେ, ତ ଏଇଟା ସମ୍ଭବ ଠିକ ନୁହେଁ ବୋଲି ମୁଁ ଭାବୁଛି।
କୁହନ୍ତୁ। ପୁଣି କଣ ସେତିକି ଆଜ୍ଞା?
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ଫିଲ୍ମରେ ଅଡିଏନ୍ସ ଥିବ, ଗ୍ୟାଦରିଂ ଥିବ, ଲୋକମାନେ ଦେଖୁଥିବେ ନା, କ୍ରାଉଡ ହେଇଥିବ। ସେମାନେ ଆସିବେ, ମାଦର ସାଙ୍ଗରେ ସେଲ୍ଫି ନେବେ ଆଜ୍ଞା। ମାମି ପୁଅର ଖୁଞ୍ଚି କାଞ୍ଚି ହେଇ ଠିଆ ହେଇକିରି ସେଲ୍ଫି ନେଉଥିବେ, ତା ପାଇଁ ବି ଡିଷ୍ଟର୍ବ ହଉଛି ଘଣ୍ଟା ଘଣ୍ଟା ଧରି। ସେଟା କହୁନାହାନ୍ତି।
ଓ ମାଇ ଗଡ୍!
You know, ମୋ ମାମା ସେତିକି ବ୍ୟୁଟିଫୁଲ, ଓକେ? ତ ମୋ ମାମାଙ୍କ ସହିତ ସେମାନେ ସେଲ୍ଫି ନେବେ ହିଁ ନେବେ। ତା ଛଡ଼ା ମୁଁ ବି ଏତେ ଫେମସ୍ ନୋ।
ନା, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଏସବୁ ଠିକ ଅଛି। ଆପଣଙ୍କର ଯୁକ୍ତି କିଛି ପରିମାଣରେ ସତ, ଠିକ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି, ବିଶେଷ କରି କରୋନା ପରେ ଓଡ଼ିଆ ଫିଲ୍ମର ଯାହା ଅବସ୍ଥା, ତା ଭିତରେ ରାଓ ବାବୁଙ୍କ ଭଳି ଜଣେ ଭଦ୍ରଲୋକ, କଳାପ୍ରେମୀ ଲୋକ ସିନେମା କରିବା ପାଇଁ ଆଗେଇ ଆସିଛନ୍ତି। ସେ କ'ଣ ଧନ୍ୟବାଦର ପାତ୍ର ନୁହେଁ କି? ନିଶ୍ଚିନ୍ତ ଭାବରେ ସେ ଧନ୍ୟବାଦର ପାତ୍ର। ସିଏ ତ ଗୋଟେ ହିରୋଇନ୍ ପାଇଁ ଏତେ ଖର୍ଚ୍ଚ କରିବେ କରିବେ, ତା ସାଙ୍ଗରେ ତାଙ୍କ ମାଆଙ୍କ ପାଇଁ ବି ଖର୍ଚ୍ଚ କରିବେ। ଆପଣ ଆସନ୍ତୁ ମ୍ୟାଡ଼ାମ୍, ଆପଣ ଆପଣଙ୍କ ଝିଅଙ୍କ ସାଙ୍ଗରେ ଆସନ୍ତୁ, ଆମର ମନା କରିବାର ନାହିଁ। କିନ୍ତୁ ଆପଣ ଯଦି ଆସି ଜଣେ ପ୍ରଡ୍ୟୁସରକୁ ଅଧିକ ଖର୍ଚ୍ଚାନ୍ତ କରେଇବେ, ତାହେଲେ କେମିତି ହେବ ମ୍ୟାଡ଼ାମ୍? ସେ ସିନେମା ସରିବ ତ? ଆପଣ ବଜେଟ୍ ଆସି 10 ଲକ୍ଷରେ ପହଞ୍ଚିଗଲାଣି, କୋଟିଏ 2 କୋଟିରୁ। ଆପଣ ତା ଭିତରେ ପଇଡ଼ ପାଣି ପିଇବେ ହିରୋଇନର ମା, ତାହେଲେ କେମିତି ହେବ? ଦର୍ଶକ ବନ୍ଧୁ, ମୋର ଆଉ ଏଠି କିଛି କହିବାର ନାହିଁ। ଆପଣମାନେ ସବୁ ଦେଖିଲେ, ଆପଣମାନେ ନିଶ୍ଚିନ୍ତ ଭାବରେ କଳାପ୍ରେମୀ, ଓଡ଼ିଶା ପ୍ରେମୀ, ଓଡ଼ିଆ ପ୍ରେମୀ। ତାପରେ ଆଜି ଓଡ଼ିଆ ସିନେମାର ଅବସ୍ଥା କାହିଁକି ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ଏଇ ଯେଉଁ ଘଟଣା ଗୋଟିଏ ଘଟିଗଲା, ଏଥିରୁ ଆପଣ ନିଶ୍ଚିତ ଭାବରେ କିଛି ସଂକେତ ପାଇପାରିଥିବେ।